ରାତି ଅଧିଆ ଲ୍ୟାଣ୍ଡଫଲ ହେଲା ବାତ୍ୟା। ଭିତରକନିକାରେ ବାତ୍ୟା ଯୋଗୁଁ ବଡ଼ କ୍ଷତି। ପହଞ୍ଚିଲା ପରେ ବାତ୍ୟା ବୁଡ଼ିଗଲା ଅଞ୍ଚଳ। ଭିତରକନିକାକୁ ନେଇ ବଢ଼ିଗଲା ଚିନ୍ତା। ଭିତରକନିକା ଓ ଧାମରା ମଝିରେ ମାଡ଼ ହୋଇଛି ବାତ୍ୟା ଦାନା। ଆଉ ବାତ୍ୟା ଆସିବା ଆଗରୁ ସମୁଦ୍ର ଭିତରକନିକାରେ ପ୍ରବେଶ କରିସାରିଥିଲା। ଆଉ ସେହି ସମୟରୁ ସମସ୍ତେ ଅନୁମାନ କରିଥିଲେ, ବାତ୍ୟା ପହଞ୍ଚିଲା ପରେ ରହିବନି ଆଉ ଭିତରକନିକା। ଆଉ ଦେଖୁ ଦେଖୁ ସେମିତି ସବୁ କ୍ଷୟକ୍ଷତି ହୋଇଯାଇଛି ଭିତରକନିକା ଭିତରେ। ଭାରତରେ ଭିତରକନିକା ବହୁ ଜଣାଶୁଣା, କାରଣ ଏହି ଜାତୀୟ ଉଦ୍ୟାନରେ ବହୁ ବୃକ୍ଷଲତା ସହ ବହୁ ସରୀସୃପ, ବଡ଼ ବଡ଼ ସାପ ଆଉ କୁମ୍ଭୀର ରୁହନ୍ତି। କିନ୍ତୁ ବାତ୍ୟା ଦାନା ଲ୍ୟାଣ୍ଡଫଲ କଲା ପରେ ଭିତରକନିକାରେ ଯେମିତି ସମୁଦ୍ର ପାଲଟି ଯାଇଛି ଆଉ ଅନେକ କ୍ଷୟକ୍ଷତି ହୋଇଯାଇଛି। ଯେତେବେଳେ ସମୁଦ୍ର ଜୁଆର ଭିତରକୁ ପ୍ରବେଶ କରିଛି, ଅନେକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ତେବେ ଆଗରୁ ଯେମିତି କୁହାଯାଉଥିଲା ଧାମରା ଆଉ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ କରିବ ବାତ୍ୟା ଦାନା, ସେମିତି ଦେଖିବାକୁ ମିଳିଥିଲା। ଆଉ ଭିତରକନିକା ଏଥିରେ ବହୁ କ୍ଷୟକ୍ଷତି ହୋଇଛି। ତେବେ ଯେତେ ସରୀସୃପଙ୍କ ଜୀବନ ଯାଇଛି କି ଭିତରେ କେତେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ତାକୁ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। କିନ୍ତୁ ଯେହେତୁ ଭିତରକନିକା ପାଖରେ ଏହି ବାତ୍ୟା ଲ୍ୟାଣ୍ଡଫଲ କରିଛି, ସେଥିପାଇଁ କୁହାଯାଉଛି ଯେ ଦ୍ରୁତ ଗତି ପବନ ଆଉ ବର୍ଷାରେ ସବୁ କିଛି ନଷ୍ଟ ହୋଇଯାଇଥିବ। କାରଣ ଏତେ ଦ୍ରୁତଗତି ପବନ ଆଉ ବର୍ଷାକୁ ସହ୍ୟ କରିପାରିନଥିବେ ସରୀସୃପ ଅବା ଭିତରକନିକାରେ ରହୁଥିବା ଜୀବଜନ୍ତୁ। ତେବେ ରାତିରୁ ଏହି ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲୁ ରହିଥିଲା। ଆଉ ଆଗକୁ ପରିବେଶ ଶାନ୍ତ ପଡ଼ିଲା ପରେ ପ୍ରକୃତରେ ଅନୁଧ୍ୟାନ କରାଯିବ ଯେ କେତେ କ'ଣ ଭିତରକନିକାରେ କ୍ଷୟକ୍ଷତି ହୋଇଛି। ତେବେ କେନ୍ଦ୍ରାପଡ଼ାରେ ମଧ୍ୟ ଲୋକଙ୍କର ଧନ ଜୀବନ ନଷ୍ଟ ହୋଇଥିବା ଆଉ ଚାଳ ଛପର ଘର ଉଡ଼ିଯାଇଥିବା କୁହାଯାଉଛି। ଏମିତିକି ବାତ୍ୟାରେ କେନ୍ଦ୍ରାପଡ଼ାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଅନେକ ବଡ଼ ବଡ଼ ଗଛ ସବୁ ରାସ୍ତାରେ ଟଳି ପଡ଼ିଛି। ତେବେ ଆଗକୁ ପରିସ୍ଥିତି ନିୟନ୍ତ୍ରଣକୁ ଆସିଲା ପରେ ସ୍ଥିତିକୁ ଅନୁଧ୍ୟାନ କରିବା ସହ ଅଗ୍ନିଶମ ବିଭାଗ ଆଉ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ନିଜର କାର୍ଯ୍ୟ ଆରମ୍ଭ କରିବେ। ରାସ୍ତାଘାଟ ଉପରେ ପଡ଼ିଥିବା ବଡ଼ ବଡ଼ ଗଛକୁ ସଫା କରିବା ସହ କେଉଁଠି କିଏ ଫସି ରହିଛି, ସେମାନଙ୍କୁ ଉଦ୍ଧାର ମଧ୍ୟ କରିବେ। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।